ବର୍ତ୍ତମାନ ସମୟରେ ବିଜେପିରୁ ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୟ ଢୋଲକିଆ ହେଉଛନ୍ତି ବିଜେପି ପ୍ରାର୍ଥୀ। ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା ବିଜେପିରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇକି ବର୍ତ୍ତମାନ ସମୟରେ ଇଏ କନଫର୍ମ ହୋଇଛି କି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି ଜୟ ଢୋଲକିଆ। ଅର୍ଥାତ୍ ବିଜେପି ତରଫରୁ ଇଏ ସ୍ପଷ୍ଟ ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି କି ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କୁ ସିଲେକ୍ସନ କରାଯାଇଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ପାଇଁ ଇଏ ବିଜେପିର ପ୍ରାର୍ଥୀ ଘୋଷଣା। ତେବେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ପୂର୍ବରୁ ଯଦି ଆମେ କହିବା, 2-3 ଦିନ ପୂର୍ବରୁ ସେ ଯେତେବେଳେ ବିଜେପିରେ ଯୋଗ ଦେଇଥିଲେ, ତାଙ୍କୁ ଏକ ପ୍ରକାର ମଧ୍ୟ ଆଭାସ ମିଳୁଥିଲା କି ବିଜେପିରୁ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିପାରେ ବିଜେପି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ହୋଇସାରିଛି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ଅର୍ଥାତ୍ ଇଏ ବର୍ତ୍ତମାନ ସମୟରେ କନଫର୍ମ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି ବିଜେପି।